ଗଞ୍ଜାମ କବିସୂର୍ଯ୍ୟନଗରରେ ଗୁଳିକାଣ୍ଡ। ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟକୁ ଗୁଳି କରି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। କିନ୍ତୁ କେଉଁ କାରଣକୁ ନେଇ ଅପରାଧୀ ଲକ୍ଷ୍ମୀନାରାୟଣକୁ ଗୁଳିମାଡ଼ ହୋଇଛି ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଦୁର୍ଦ୍ଦାନ୍ତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟକୁ ଗୁଳି କରି ହତ୍ୟା କରିଛନ୍ତି କିଛି ଦୁର୍ବୃତ୍ତ। କେଉଁ କାରଣ ପାଇଁ ଅପରାଧୀ ଲକ୍ଷ୍ମୀନାରାୟଣକୁ ଗୁଳିମାଡ଼ ହୋଇଛି ତାହା ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମ କବିସୂର୍ଯ୍ୟନଗରରେ ଏକ ଗୁଳିମାଡ଼ ଘଟଣା ସାମ୍ନାକୁ ଆସୁଛି ଏବଂ ଜଣେ ଅପରାଧୀ, ଦୁର୍ଦ୍ଦାନ୍ତ ଅପରାଧୀକୁ ଏହି ଗୁଳିମାଡ଼ ହୋଇଛି। ହୁଏତ କୌଣସି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୁଳି ଚଳାଇ ପାରିଥାନ୍ତି ଏହି ଦୁର୍ବୃତ୍ତ। କିନ୍ତୁ କିଏ ଦୁର୍ବୃତ୍ତ, କାହିଁକି ଗୁଳିମାଡ଼ କରିଛନ୍ତି, ଏବେ ପର୍ଯ୍ୟନ୍ତ କିଛି ସୂଚନା ନଥିବା ବେଳେ ପୁରା ଘଟଣାର ଯାଞ୍ଚ କରୁଛି ପୋଲିସ। ଏବଂ ସେପଟେ ଦୁର୍ଦ୍ଦାନ୍ତ ମୃତ ଅପରାଧୀ ଲକ୍ଷ୍ମୀନାରାୟଣ ପାଇକରାୟର ମୃତଦେହ ହସ୍ପିଟାଲରେ ମଧ୍ୟ ରହିଛି। ଅତ୍ରି ପଟ୍ଟନାୟକ ଆମ ପ୍ରତିନିଧି ଯୋଡ଼ିଛନ୍ତି। ଅତ୍ରି, ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ଉପରେ ଗୁଳି ଚଳାଇଥିବା ଖବର ସାମ୍ନାକୁ ଆସୁଛି। କିଏ ଗୁଳି ଚଳାଇଛି, କାହିଁକି ଗୁଳି ଚଳାଇଛି, ପୋଲିସ ଏବେ ସୁଦ୍ଧା କିଛି ସୂଚନା ପାଇଲାଣି କି?
ହଁ ଲିପି, ଦେଖନ୍ତୁ, ଇଏ ଘଟଣା ହଉଛି କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ଘଟିଛି। ସକାଳୁ ଲକ୍ଷ୍ମୀଙ୍କୁ ଗୋଟେ ଫୋନ ଆସିଥିଲା, ଯାହା ପ୍ରାଥମିକ ସୂଚନା ଆମେ ପାଉଛନ୍ତି ଯେ ପ୍ରଥମେ ଫୋନ ଆସିଥିଲା, ତାଙ୍କର କୌଣସି କାମକୁ ନେଇ ଫୋନ ଆସିଥିଲା, ସେ ସେଠାକୁ ଯାଇଥିଲେ। ଆଉ ଆଗରୁ ଦୁର୍ବୃତ୍ତମାନେ ସେମାନଙ୍କୁ ସେଠାରେ ଅପେକ୍ଷା କରିଥିଲେ ଆଉ ତାଙ୍କୁ ଅତି ନିକଟରୁ ମଧ୍ୟ ଗୁଳି ଚାଳନା ହେଇଥିବା ଯାହା ଜଣାପଡୁଛି ପ୍ରାଥମିକ ସୂତ୍ରରୁ। ତ ସେତେବେଳେ ସେଇଠାରେ ହିଁ ସେ ଟଳି ପଡିଥିଲେ। ତାଙ୍କୁ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା ଆଉ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଆଉ ଲକ୍ଷ୍ମୀ ଦତ୍ତଙ୍କ ନାମରେ ଆଗରୁ କିଛି ମାମଲା ଥିବା ମଧ୍ୟ ଯାହା ପୋଲିସ ସୂତ୍ରରୁ ଜଣାପଡୁଛି। ଆଉ କବିସୂର୍ଯ୍ୟନଗର ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି, କେଉଁ କାରଣରୁ ଘଟିଛି, କଣ ଘଟିଛି। ଆଉ କବିସୂର୍ଯ୍ୟନଗର ବିଧାୟକ ମଧ୍ୟ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛନ୍ତି। ଯେହେତୁ ଇଏ ଜଣେ ବିଜେପିର ମଧ୍ୟ କର୍ମୀ ଥିଲେ, ସେ କବିସୂର୍ଯ୍ୟନଗର ବିଧାୟକ ମଧ୍ୟ ସେଠାରେ ରହି ପରିସ୍ଥିତି ଉପରେ ନଜର ରଖିଛନ୍ତି। କେଉଁ କାରଣରୁ କଣ ଘଟିଛି, ପୋଲିସ ଏବେ ପୁଙ୍ଖାନୁପୁଙ୍ଖ ଭାବେ ସବୁ ଦିଗକୁ ତଦନ୍ତ ଆରମ୍ଭ କରିଛି।
ଯେ ଆପଣ ସୂଚନା ଦେଉଥିଲେ ଯେ ପୋଲିସ ଏ ଘଟଣାର ଯାଞ୍ଚ କରୁଛି, କିନ୍ତୁ କୋଉ କାରଣ ପାଇଁ ତାଙ୍କୁ ଗୁଳି କରାଯାଇଛି ସେ କାରଣ ଜଣାପଡୁଛି କି?
ନାଇଁ, ବର୍ତ୍ତମାନ ସୁଦ୍ଧା ଏହା ରାଜନୈତିକ ଶତ୍ରୁତା ନା ଆଗରୁ ପୂର୍ବ ଶତ୍ରୁତା ଅଛି। ଯେହେତୁ ଇଏ ଆଙ୍କ ନାଁ, ଇଏ ଲକ୍ଷ୍ମୀ ଦତ୍ତଙ୍କ ନାଁରେ ବହୁତ ଗୁଡିଏ ମାମଲା ରହିଥିଲା, ତେଣୁ ସେ ଦିଗରୁ ମଧ୍ୟ ପୋଲିସ ତଦନ୍ତ କରୁଛି। ତାଙ୍କର କୌଣସି ଶତ୍ରୁ ମଧ୍ୟ ହୋଇଥାଇ ପାରନ୍ତି, କିନ୍ତୁ ଇଏ ଗୋଟେ ନୂଆ ଧରଣର, ଭିନ୍ନ ଧରଣର ହୋଇଥିବାରୁ ପୋଲିସ ଚାରିପଟୁ ଏବେ ତଦନ୍ତ ଆରମ୍ଭ କରିଛି।
ଯୋଉ ଦୁର୍ଦ୍ଦାନ୍ତ ଅପରାଧୀଙ୍କର ମୃତ୍ୟୁ ହୋଇଛି, ସେ ମୃତ ବ୍ୟକ୍ତି ଜଣକ ଯେହେତୁ କୁହାଯାଉଛି ଯେ ତାଙ୍କ ନାଁରେ ମଧ୍ୟ ପୂର୍ବରୁ ଏକାଧିକ ମାମଲା ରହିଛି, ତେଣୁ ହୁଏତ ତାଙ୍କର କୌଣସି ଶତ୍ରୁତା ହୋଇଥାଇପାରେ ଗୁଳିମାଡ଼ ପଛରେ। କିନ୍ତୁ ଇଏ ପୋଲିସର ରାଡାରରେ ଦୁର୍ଦ୍ଦାନ୍ତ ଅପରାଧୀ ଜଣକ ଥିଲେ କି ପୂର୍ବରୁ, ଯାହାଙ୍କର ମୃତ୍ୟୁ ହୋଇଛି?
ଯେହେତୁ ପୂର୍ବରୁ ତାଙ୍କ ନାଁରେ ବହୁତ ଗୁଡିଏ ମାମଲା ରହିଥିଲା, ପୋଲିସର ନଜରରେ ମଧ୍ୟ ରହିଥିଲେ। ବର୍ତ୍ତମାନର ମଧ୍ୟ ବିଜେପି ସରକାର ମଧ୍ୟ ତୁଙ୍ଗ ନେତା ଭାବେ ମଧ୍ୟ ନାଁ କରିଥିଲେ। ତେଣୁ ବିଧାୟକ ମଧ୍ୟ ପାଖରେ ରହିଛନ୍ତି। କାହିଁକି ହେଇଛି, କଣ ହେଇଛି, ସବୁ ଦିଗକୁ ଏବେ ତଦନ୍ତ କରୁଛି ପୋଲିସ। କାହିଁକିନା ଘଟଣା ଘଟିବା ବହୁତ ଅଳ୍ପ ସମୟ ହେଇଛି ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ମଧ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ଅଣା ହେଇଥିଲା, କିନ୍ତୁ ସେଠି ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କର ମୃତ୍ୟୁ ହେଇଥିବା ଡାକ୍ତର ପ୍ରକାଶ କରିଥିଲେ।
ଅତ୍ରି, ଆଉ ଗୋଟିଏ କଥା, କେବଳ କବିସୂର୍ଯ୍ୟନଗର ନୁହେଁ, ଆମେ ଦେଖୁଛୁ ଯେ ସାରା ରାଜ୍ୟରେ କେମିତି ଦିନ ଦ୍ୱିପ୍ରହରରେ ଲୁଟ୍, ରାହାଜାନି, ହତ୍ୟା ଏଭଳି ଖବର ଆସୁଛି। ସେହିପରି କବିସୂର୍ଯ୍ୟନଗରରେ ଯେତେବେଳେ ଜଣେ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ କିଛି ଦୁର୍ବୃତ୍ତ ଗୁଳିମାଡ଼ କରୁଛନ୍ତି, ସେଠି ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ରହିଛି, ବିଗିଡ଼ି ଯାଇଛି କି?
ହଁ, ବର୍ତ୍ତମାନ ତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ବିଗିଡ଼ିବାର ସମ୍ଭାବନା ଅଛି। ଗତକାଲି ମଧ୍ୟ ସମାଜ ଶିକୁଳାରେ ଜଣଙ୍କୁ କାଠି ଜରିଆରେ ହଣା ହେଇଥିଲା ଆଉ ସେ ବ୍ରହ୍ମପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ମୃତ୍ୟୁବରଣ କରିଥିଲେ। ଯେହେତୁ ଲଗାତାର ଭାବେ ଏବେ ଗଞ୍ଜାମ ଜିଲ୍ଲାରେ ଅଶାନ୍ତ ପ୍ରକ୍ରିୟା ସୃଷ୍ଟି ହେଇଛି, କୌଣସି ନା କୌଣସି ଦିଗରେ ପ୍ରଶାସନ ଉପରେ ମଧ୍ୟ ଲୋକ ଆଙ୍ଗୁଠି ଦେଖାଇବା ଆରମ୍ଭ କଲେଣି। ଆଉ ଏବେ କବିସୂର୍ଯ୍ୟନଗର ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେହେତୁ ଶବ ରହିଛି, ପରିସ୍ଥିତି ଆୟତରେ ରହିଛି, ପୋଲିସ ମଧ୍ୟ ପାଖରେ ପହଞ୍ଚିଛନ୍ତି, ଜଣେ ଏସ୍ଆଇ ମଧ୍ୟ ଶବ ପାଖରେ ରହିଛନ୍ତି ଆଉ ଅନ୍ୟ ଦିଗକୁ ମଧ୍ୟ ଥାନା ଅଧିକାରୀ ମଧ୍ୟ ତଦନ୍ତ କରିବା ପାଇଁ ଯାଇଛନ୍ତି।
ଯେ ଆପଣ ସୂଚନା ଦେଉଥିଲେ ଯେ ସବୁ ଦିଗକୁ ଯାଇ ପୋଲିସ ଯାଞ୍ଚ କରୁଛି ଏ ଗୁଳିମାଡ଼ ପଛରେ କାରଣ କ'ଣ ଏବଂ ଏ ମୃତ ଦୁର୍ଦ୍ଦାନ୍ତ ଅପରାଧୀ ଜଣଙ୍କର କିଏ ଶତ୍ରୁ ଥିଲେ କି, କୋଉ କାରଣ ପାଇଁ ତାଙ୍କୁ ହତ୍ୟା କରିଛନ୍ତି, କେତେ ଜଣ ଆସିଥିଲେ, ତମାମ ଦିଗକୁ ଯାଇ ଯାଞ୍ଚ ଆରମ୍ଭ କଲାଣି ପୋଲିସ। ଧନ୍ୟବାଦ ଅତ୍ରି।